ଭାରତକୁ ଚୀନର ଚେତାବନୀ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବା ପାଇଁ ଭାରତକୁ ନାଲି ଆଖି ଦେଖାଇଛି ଚୀନ। ଚୀନ କହିଛି, ଭାରତକୁ ୱାନ୍ ଚାଇନା ନୀତିରେ କାୟମ ରହିବା ପାଇଁ ପଡ଼ିବ। ଭାରତ ଏ ମାମଲାରେ ଆମେରିକାର ନୀତିକୁ ଅନୁସରଣ କରିବା ଠିକ୍ ନୁହେଁ ବୋଲି କହିଛି। ସେପଟେ ଚୀନର ଏକ ବିଶାଳ ଜାହାଜ ଏବେ ଶ୍ରୀଲଙ୍କା ମୁହାଁ ହୋଇଛି। ଆସନ୍ତା 11 ତାରିଖରେ ଦକ୍ଷିଣ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ଏ ବିଶାଳ ଗବେଷଣା ଜାହାଜ ପହଞ୍ଚିବ। ଚୀନ ଦ୍ୱାରା ପରିଚାଳିତ ଏ ବନ୍ଦରରେ ଚୀନ ସାମରିକ ପ୍ରତିଷ୍ଠାନ ଯାଞ୍ଚ କରିପାରୁଥିବା ଜାହାଜ ମୁତୟନ କରିବ। ତେଣୁ ଭାରତ ଏଥିପାଇଁ ଚିନ୍ତା ପ୍ରକଟ କରିଛି। ଭାରତକୁ ଚୀନର ଚେତାବନୀ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବା ପାଇଁ ଭାରତକୁ ନାଲି ଆଖି ଦେଖାଇଛି ଚୀନ। ଚୀନ କହିଛି, ଭାରତକୁ ୱାନ୍ ଚାଇନା ନୀତିରେ କାୟମ ରହିବା ପାଇଁ ପଡ଼ିବ। ଭାରତ ଏ ମାମଲାରେ ଆମେରିକାର ନୀତିକୁ ଅନୁସରଣ କରିବା ଠିକ୍ ନୁହେଁ ବୋଲି କହିଛି। ସେପଟେ ଚୀନର ଏକ ବିଶାଳ ଜାହାଜ ଏବେ ଶ୍ରୀଲଙ୍କା ମୁହାଁ ହୋଇଛି। ଆସନ୍ତା 11 ତାରିଖରେ ଦକ୍ଷିଣ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ଏ ବିଶାଳ ଗବେଷଣା ଜାହାଜ ପହଞ୍ଚିବ। ଚୀନ ଦ୍ୱାରା ପରିଚାଳିତ ଏ ବନ୍ଦରରେ ଚୀନ ସାମରିକ ପ୍ରତିଷ୍ଠାନ ଯାଞ୍ଚ କରିପାରୁଥିବା ଜାହାଜ ମୁତୟନ କରିବ। ତେଣୁ ଭାରତ ଏଥିପାଇଁ ଚିନ୍ତା ପ୍ରକଟ କରିଛି।